22/2/2020ରେ ଓମ୍ ଶାଢ଼ୀ ମନ୍ଦିର ନିର୍ଦ୍ଦିଷ୍ଟ ସୋରୁମ୍ ଦୋଳମୁଣ୍ଡେଇରେ, ସେଠୁ ମୁଁ ଗୋଟେ ଖଣ୍ଡୁଆ ପାଟ ଲୁଗା କିଣିଥିଲି, ଯାହାର କି କ୍ୱାଲିଟି ସାଟିସ୍ଫାଏଡ଼୍ ନ ହେଇକି ତା ପରବର୍ତ୍ତୀ ଦିନ ମୁଁ ତାଙ୍କୁ ଫେରସ୍ତ କରିଥିଲି। ସେ ଫେରସ୍ତ ନେଇକି ମୋତେ ନୂଆ ଲୁଗା ଗୋଟେ ବେଟର୍ କ୍ୱାଲିଟିର ଦେବେ ବୋଲି ଆସୁରାନ୍ସ ଦେଇଥିଲେ, ଯେଉଁଟାକି ସେ ଦେଇନଥିଲେ କିମ୍ବା କ୍ୟାସ୍ ବି ରିଫଣ୍ଡ କରିନଥିଲେ। ତେଣୁ ମାନ୍ୟବର ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍ର ମୁଁ ଦ୍ୱାରସ୍ଥ ହେଇଥିଲି। କନଜ୍ୟୁମର ଫୋରମ୍ ସବୁ କଥା ଶୁଣିଲା ପରେ ସେକ୍ସନ୍ 14 ଅଫ୍ କନଜ୍ୟୁମର ଆକ୍ଟକୁ କନସିଡରେସନରେ ନେଇକି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ କନସିଡରେସନ ନେଇକି ଓପିନିଅନ୍ ଦେଇଥିଲେ କି ନୋ ଏକ୍ସଚେଞ୍ଜ ନୋ ରିଟର୍ନ କିମ୍ବା ରିଟର୍ନ ନ କରିବାର ପଲିସି is against ଲ। ତେଣୁ କନଜ୍ୟୁମର ଫୋରମ୍ ମୋତେ 5400 ଟଙ୍କା ରିଫଣ୍ଡ ସହିତ 40,000 ଟଙ୍କା କମ୍ପେନସେସନ୍ ଏବଂ 10,000 ଟଙ୍କା ଲିଟିଗେସନ୍ ଫିସ୍ ବାବଦରେ ଅର୍ଡ଼ର ପ୍ରଦାନ କରିଛନ୍ତି।
ୟାର ପ୍ରେୟାର ବି ଆପଣଙ୍କର କ'ଣ ଥିଲା ଯେ ମାନେ ଏମିତି କରିବା ଉଚିତ ନୁହଁ, ନୋ ରିଟର୍ନ ନୋ ଏକ୍ସଚେଞ୍ଜ?
ଆଜ୍ଞା, ମୋ ପ୍ରେୟାର ଥିଲା କି ଯାହା ମୋର ମୁଁ ପଇସା ଦେଇଛି ସେଇଟା ଫେରସ୍ତ କରାଯାଉ, ଆଉ ଯାହା ମୋର ଲିଟିଗେସନ୍ ଏକ୍ସପେନ୍ସେସ୍ ମେଣ୍ଟାଲ ଆଗୋନି ସେଥିପାଇଁ ମୋତେ କମ୍ପେନସେସନ୍ ଦିଆଯାଉ। ତେଣୁ କନଜ୍ୟୁମର ଫୋରମ୍ ତାକୁ କନସିଡରେସନରେ ନେଇଛନ୍ତି। ପ୍ଲସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ଅଛି 1999ର, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି, ଲୋକଙ୍କୁ ବି ଜଣାଇବାକୁ ଚାହୁଁଛି, ଯେଉଁଥିରେ କି କ୍ଲିଅରଲି ଲେଖା ହେଇଛି ଏଭଳିଆ କଣ୍ଡିସନ୍ କୌଣସି ଦୋକାନୀ ଲେଖିପାରିବେନି and it is clear violation of law.
ଏବେକାର ଘଟଣା?
ଏଇଟା ଘଟଣା ହେଲା 20/2/2020ର। ଏଇଟା ଅର୍ଡ଼ର ଆସିଛି।
ଏଇଟା ଆଜ୍ଞା କୋଉ ଦୋକାନଟା ଏଇଟା ଆପଣଙ୍କର?
ଏଇଟା ଓମ୍ ଶାଢ଼ୀ ମନ୍ଦିର, ଦୋଳମୁଣ୍ଡେଇ।
ତା ଦେହରେ କ'ଣ ତାଙ୍କ ଦୋକାନରେ କ'ଣ ଲେଖା ହେଇଥିଲା ସେ ନୋ?
ଆଜ୍ଞା, ତାଙ୍କ କ୍ୟାସ୍ ମେମୋରେ ଲେଖା ହେଇଥିଲା। ମୁଁ ଦେଖେଇ ଦେଇପାରିବି କ୍ୟାସ୍ ମେମୋଟା। Goods once sold cannot be returned or exchange. ତାଙ୍କ କ୍ୟାସ୍ ମେମୋରେ ଏଇଭଳିଆ ଲେଖା ହେଇଥିଲା।
ହଉ, ଟିକେ ଆଜ୍ଞା, ଟିକେ କ୍ୟାମେରାକୁ ଟିକେ ଦେଖନ୍ତୁ, ଟିକେ ବୁଝିବା।
ବର୍ତ୍ତମାନ ଯଦି ସେ ତ ଚାହିଁବେ ଆଗେନଷ୍ଟ ପୁଣି ଷ୍ଟେଟ୍ ଫୋରମକୁ ଯାଇପାରିବେ।
ଆଜ୍ଞା, ଅପିଲ କରିବାର ପ୍ରୋଭିଜନ ଅଧିକାର ସମସ୍ତଙ୍କର ଅଛି।
ସମସ୍ତଙ୍କର।
ଜଣେ ସୁପ୍ରିମକୋର୍ଟ ଯାଏ ବି ଯାଇପାରିବ। ଏ କଥା 15 ବର୍ଷ ବି ଚାଲିବ। କିନ୍ତୁ ଆଇନଗତ ବ୍ୟବଧାନ ଗୋଟିଏ ଜାଗାରେ ଅଛି। ଆମର ସେକ୍ସନ 14 କନଜ୍ୟୁମର ଆକ୍ଟ ଗୋଟିଏ କଥା କହୁଛି କି କନଜ୍ୟୁମରଙ୍କ ରିଲିଫ ପାଇଁ। ସେକେଣ୍ଡ ହେଉଛି, ମେନ୍ ଜିନିଷ ହେଉଛି ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍, ଯେଉଁଟାକି କେହି ମନା କରିପାରିବେନି। ଏଇଟା ଗଭର୍ଣ୍ଣମେଣ୍ଟ ନିଜେ ଲେଖିକି ଦେଇଛନ୍ତି ଟୁ ଅଲ୍ ଷ୍ଟେଟ୍ସ କି ଏଇଭଳିଆ କୌଣସି ଜିନିଷ ଲେଖିବା is against ଲ।